ଓଡ଼ିଶାରେ ଆଜି ଗୋଟିଏ ଦିନରେ 101 ପଜିଟିଭ୍। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 52 ଜଣ ଆକ୍ରାନ୍ତ ଚିହ୍ନଟ। ବାଲେଶ୍ୱରରେ 33, ଯାଜପୁର 7, ସୁନ୍ଦରଗଡ଼ 7 ଏବଂ କେନ୍ଦୁଝରରୁ 2 ପଜିଟିଭ୍। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 538। ଦେଢ଼ ମାସ ପରେ ଭୁବନେଶ୍ୱରରୁ ଗଡ଼ିବ ଟ୍ରେନ୍। 916 ଜଣ ଯାତ୍ରୀଙ୍କୁ ନେଇ ନୂଆଦିଲ୍ଲୀ ଅଭିମୁଖେ ବାହାରିବ ସ୍ୱତନ୍ତ୍ର ଏକ୍ସପ୍ରେସ୍। ମେଡିକାଲ ସ୍କ୍ରିନିଂ ପରେ ପ୍ଲାଟଫର୍ମକୁ ପ୍ରବେଶ କରୁଛନ୍ତି ଯାତ୍ରୀ। ସେପଟେ ଦେଶର ବିଭିନ୍ନ ସ୍ଥାନରୁ ଟ୍ରେନ୍ ଚଳାଚଳ ଆରମ୍ଭ। ଓଡ଼ିଶା ଫେରୁଛନ୍ତି ପ୍ରବାସୀ ଶ୍ରମିକ। ଆଜି ଗୁଜୁରାଟ ସୁରତ ଏବଂ ମହାରାଷ୍ଟ୍ର ଥାନେରୁ ଆସୁଛି ଦୁଇଟି ଟ୍ରେନ୍। ଭଦ୍ରକ ଚରମ୍ପା ଷ୍ଟେସନରେ ଓହ୍ଲାଇଲେ ଆନ୍ଧ୍ରପ୍ରଦେଶରୁ ଆସିଥିବା 400 ଶ୍ରମିକ। ରେଜିଷ୍ଟ୍ରେସନ ପରେ କ୍ୱାରେଣ୍ଟିନ୍ରେ ଗଲେ ସମସ୍ତେ। ରଥ ନିର୍ମାଣରେ ନିୟୋଜିତ ସେବାୟତଙ୍କର ହେବ କୋଭିଡ ଟେଷ୍ଟ। ସ୍ନାନଯାତ୍ରା ସମ୍ପର୍କରେ ଦଇତାପତିଙ୍କ ସହ ମନ୍ଦିର ପ୍ରଶାସନର ଆଲୋଚନା। 17ରେ ଲକଡାଉନ ସରିବା ପରେ ସ୍ନାନଯାତ୍ରା ଏବଂ ଅଣବସର ନୀତି ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି। ଏବଂ ଓଡ଼ିଶାରେ ଆଉ ଏକ ହସ୍ପିଟାଲକୁ ମିଳିଲା କୋଭିଡ-19 ପରୀକ୍ଷା ଅନୁମତି। ଭୁବନେଶ୍ୱରର ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ହେବ କରୋନା ମଲିକୁଲାର ପରୀକ୍ଷା। କରୋନା ମୁକାବିଲାରେ ସମ୍ ତିଆରି କରିଛି ତିନିଟି କୋଭିଡ ହସ୍ପିଟାଲ।